ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଏକ ଏମିତି ଧର୍ମ ଯେଉଁଥିରେ ଅନେକ ରୀତିନୀତି ମାନି ଚଳିବାକୁ ପଡ଼େ। ଶାସ୍ତ୍ର ଏବଂ ପୁରାଣ ଅନୁସାରେ ଅନେକ ଜିନିଷ ଏମିତି ରହିଛି ଯାହାକୁ କରିବାକୁ ଏଥିରେ ଦୃଢ଼ ବାରଣ ରହିଛି। ସେହିପରି ରୀତିନୀତି ଭିତରୁ ନାରୀମାନଙ୍କ ମଶାଣିରେ ଉପସ୍ଥିତ ରହିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆପଣ ବି କେବେ ଭାବିଥିବେ ଏହା କ'ଣ ପାଇଁ ହୁଏ? ତେବେ ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେହି କାରଣ ସବୁ। ପ୍ରଥମ କାରଣ, ଅନ୍ତିମ ସଂସ୍କାର ସମୟରେ ଯେତେବେଳେ ଶବକୁ ପୋଡ଼ିବାକୁ ନିଆଯାଏ, ସେତେବେଳେ ଘରେ ଅନେକ କାମ କରିବାକୁ ରହିଥାଏ। ଏହିସବୁ କାମ ବିନା ଅନ୍ତିମ ସଂସ୍କାର ଅଧା ରହିଥାଏ। ତେଣୁ ଘରେ ନାରୀଙ୍କୁ ରହି ସେହିସବୁ କରିବାକୁ ପଡ଼ିଥାଏ। ତେଣୁ ସେମାନେ ମଶାଣିରେ ଉପସ୍ଥିତ ହୁଅନ୍ତି ନାହିଁ। ଦ୍ୱିତୀୟ କାରଣ, ମଶାଣିକୁ ଯିବା ପରେ ପରିବାରର ସମସ୍ତଙ୍କୁ ଲଣ୍ଡା ହେବାକୁ ପଡ଼େ। ତେଣୁ କେହି ନାରୀ ଲଣ୍ଡା ହୋଇପାରିବେ ନାହିଁ। ତେଣୁ ନାରୀମାନେ ମଶାଣି ଯାଆନ୍ତି ନାହିଁ। ତୃତୀୟ କାରଣ, ପୁରୁଷଙ୍କ ହୃଦୟ ନାରୀଙ୍କ ତୁଳନାରେ ବେଶ ଦୃଢ଼ ଥାଏ। ତେଣୁ ନିଜ ଲୋକଙ୍କୁ ଜଳୁଥିବା ଦେଖି କାଳେ ସେମାନେ ସହି ନପାରିବେ, ସେହି ଦୃଷ୍ଟିରୁ ମଧ୍ୟ ସେମାନଙ୍କୁ ସେଠାକୁ ନିଆଯିବାର ଅନୁମତି ନାହିଁ। ଚତୁର୍ଥ କାରଣ, ମଶାଣିରେ ଅନେକ ଆତ୍ମାଙ୍କର ବାସ ହୋଇଥାଏ। ଏଠାରେ ଯଦି କେହି ନାରୀ ଉପସ୍ଥିତ ହେବେ, ତାହେଲେ ଖରାପ ଆତ୍ମା ଖୁବ୍ ଶୀଘ୍ର ତାଙ୍କ ଶରୀରରେ ପ୍ରବେଶ କରିପାରିବ। କାରଣ ଦୁଷ୍ଟ ଶକ୍ତି ପ୍ରଥମେ ନାରୀଙ୍କୁ ହିଁ ପ୍ରଭାବିତ କରିପାରିଥାଏ। ପଞ୍ଚମ କାରଣ, ଶବ ପୋଡ଼ା ବେଳେ ନାରୀ କାନ୍ଦିଲେ ଆତ୍ମା ଶାନ୍ତି ପାଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଯଦି ନାରୀ ଆସି ସେଠାରେ କାନ୍ଦିବେ, ତାହେଲେ ମରିଥିବା ଲୋକଙ୍କ ଆତ୍ମା ଶାନ୍ତି ପାଇବ ନାହିଁ। ତେଣୁ ନାରୀମାନଙ୍କୁ ମଶାଣିକୁ ଆସିବାକୁ ଦିଆଯାଏ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ କାହିଁକି ଅନ୍ତିମ ସଂସ୍କାର ବେଳେ ମଶାଣିକୁ ଯିବାକୁ ଦିଅନ୍ତି ନାହିଁ ମହିଳାମାନଙ୍କୁ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.